Hello guys, welcome to Beauty's Vlogs. ଆପଣମାନେ ତ ଜାଣିଥିବେ, ଏବେ ରଜ ପର୍ବ ଚାଲିଛି। ତ ଆଜି ହେଉଛି ରଜର ତୃତୀୟ ଦିନ। ଆପଣମାନେ ତ ଏବେ ଦେଖିକି ଜାଣିପାରୁଥିବେ ଆମେ ଏବେ କୁଆଡ଼େ ବାହାରିଲୁ ଯିବା ପାଇଁ, ବୁଲାବୁଲି କରିବା ପାଇଁ। ଏବେ ଆପଣ ଦେଖନ୍ତୁ ଆମେ କୁଆଡ଼େ ଓ କେଉଁଠିକି ଯାଉଛୁ ବୁଲାବୁଲି କରିବା ପାଇଁ। ଏଇଟା ହେଉଛି ମୋର ୱିଦାଉଟ୍ ମେକଅପ୍ ଫେସ୍, ଆପଣ ଏବେ ଦେଖିକି ଜାଣିପାରୁଥିବେ। ଆଉ ଏଇଟା ହେଉଛି ମୋର ଫାଇନାଲ୍ ମେକଅପ୍ ହେଇସାରିଲା ପରେ ମୋର ଏଇଟା ଫେସ୍। ଆପଣଙ୍କୁ କେମିତି ଲାଗୁଛି ମୋ ମେକଅପ୍, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ୟା, ଫାଇନାଲି ଆମେ ଏବେ ରେଡ଼ି ହେଇସାରିଲୁଣି। ରେଡ଼ି ହେଇକି ଆମେ ଯାଉଛୁ। ମୋ କଜିନ୍ସ, ମୋ ମମି ଆଉ ମୁଁ, ଆମେ ବାହାରିଲୁ ଏବେ ଜଣଙ୍କ ଘରକୁ। ସେ ଜଣଙ୍କ ଆଉ କେହି ନୁହେଁ, ସିଏ ହେଉଛନ୍ତି ମୋ ମାମୁଁ। ମୋ ମାମୁଁଙ୍କ ଘରକୁ ଆମେ ଏବେ ବାହାରିଲୁ ଯିବା ପାଇଁ। କାହିଁକି ଜାଣି ମାମୁଁ ଘର କଥା ଶୁଣିଲେ ମୋ ଗୋଡ଼ ଭାରି ଅଥୟ। ଖାଲି ମୋର ନୁହେଁ, ଏଇଟା ପ୍ରତ୍ୟେକ ଲୋକଙ୍କର ଏମିତି ହୁଏ। କାହିଁକିନା ମାମୁଁ ଘରେ ଯେଉଁ ମଜା, ଯେଉଁ ଶାନ୍ତି, ଯେଉଁ ଭଲ ପାଇବା ମାମୁଁ ମାଇଁଙ୍କ ଠାରୁ ମିଳେ, ସେଇଟା କାହାରି ପାଖରୁ ବି ମିଳେନି। ଆଉ ଅଜା ଆଈଙ୍କ ସେଇ ଯେଉଁ ସ୍ନେହରେ ଡାକ, ସେଇଟା ତ ଜମା ଭୁଲି ହିଁ ହେବ ନାହିଁ। ମୋର ଅଜା ଆଈ ଏବେ ଏ ଦୁନିଆରେ ନାହାନ୍ତି, କିନ୍ତୁ ସେ ମୋ ମନରୁ ହଜି ନାହାନ୍ତି। ମୋ ମନରେ ସବୁବେଳ ପାଇଁ ସେ ଅଛନ୍ତି। ମୋ ମମିଙ୍କର ହେଉଛି ତିନୋଟି ବଡ଼ ଭାଇ, ମାନେ ମୋର ତିନୋଟି ମାମୁଁ। ତିନୋଟି ମାମୁଁଙ୍କ ମଧ୍ୟରୁ ଦୁଇ ମାମୁଁ ହେଉଛନ୍ତି ଗାଁରେ ରୁହନ୍ତି, ଆଉ ଯେଉଁ ମଝିଆ ମାମୁଁ, ସିଏ ଆମର ରୁହନ୍ତି ଖୋର୍ଦ୍ଧାରେ। ସିଏ ଦୂରରେ ରୁହନ୍ତି, ସେଥିପାଇଁ ତ ଆମେ ପ୍ରତ୍ୟେକ ବର୍ଷ ସବୁ ଟାଇମ୍ରେ ଯାଇପାରୁନା। ତ ସେଥିପାଇଁ କି ସବୁ ବର୍ଷରେ ଥରେ ଆମେ ତାଙ୍କ ପାଖକୁ ଯାଉ। ଏଇ ରଜ ଟାଇମ୍ରେ ଆମେ ଯାଉ, ନହେଲେ ଆଉ ଅନ୍ୟ କେଉଁ ଟାଇମ୍ରେ ଯାଉ, କିନ୍ତୁ ପ୍ରାୟ ଆମେ ରଜ ଟାଇମ୍ରେ ହିଁ ତାଙ୍କ ପାଖକୁ ଯାଉ। ମୋର ଯେଉଁ ଏଇ ମଝିଆ ମାମୁଁ ମାଇଁ, ସେ ତାଙ୍କ ଜୀବନରେ ବହୁତ କଷ୍ଟ ସହିତ ଲଢ଼ିକି, ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସେ ଲଢ଼ିକି ଆଜି ବଞ୍ଚିଛନ୍ତି। କାରଣ ସିଏ ଆଜି ବହୁତ ବଡ଼ ରୋଗରୁ ମୁକ୍ତ ହୋଇଛନ୍ତି। ମାମୁଁଙ୍କର ତ ହାର୍ଟ ବାହାରିଥିଲା, ତ ହାର୍ଟ ଅପରେସନ୍ ହେଇଛି। ଆଉ ସେଇ କିଛି ଟାଇମ୍ ପରେ ପରେ ମାଇଁଙ୍କର କ୍ୟାନ୍ସର ଅପରେସନ୍ ହେଲା। ତ ବହୁତ କଷ୍ଟରେ ସିଏ ଆଜି ବଞ୍ଚିଛନ୍ତି। Thanks two ଗଡ଼୍, ଯିଏକି ମୋ ମାମୁଁ ମାଇଁଙ୍କୁ ମୋ ପାଖକୁ ଫେରେଇ ଆଣିଛନ୍ତି ଆଉ ସିଏ ବି ଆମ ସହିତ ହସ ଖୁସିରେ ବଞ୍ଚିଛନ୍ତି। ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି କି ସେମିତି ଆମ ସହିତ ହସ ମଜାକ କରିକି ଥାଆନ୍ତୁ। ଆଉ ଆପଣମାନଙ୍କୁ ବି ମୁଁ କହୁଛି, ପ୍ଲିଜ୍ ଆପଣମାନେ ବି ଭଗବାନ ଆଗରେ ପ୍ରାର୍ଥନା କରିବେ, ମୋ ମାମୁଁ ମାଇଁ ସବୁବେଳେ ସେମିତି ଖୁସିରେ ଥାଆନ୍ତୁ, କିଛି ବି ଆଉ ଅସୁବିଧା ତାଙ୍କର। ମାମୁଁ ସବୁବେଳେ ମୋତେ ଛୁଆବେଳେ ଚିଡ଼ାନ୍ତି, "ତୁ ଆମର ଗୋଟା ହେଇକି ଆଇଛୁ। ଯେତେବେଳେ ମୁଁ ଖୋର୍ଦ୍ଧା ହଳଦିଆରେ ରହୁଥିଲି, ତୋତେ ସେଇଠୁ ରାସ୍ତାରୁ ତୋତେ ନେଇକି ଆଣିଥିଲି, ଆଣିକି ମୋ ଭଉଣୀ ହାତରେ ଦେଇଥିଲି। ତୁ କ'ଣ ଆମ ଝିଅ? ତୁ ଆମ ଝିଅ ନୁହଁ।" ମୁଁ ସେତେବେଳେ ଭାରି ଚିଡ଼ି ଯାଉଥିଲି, କାରଣ ମୁଁ ସେତେବେଳେ ଜାଣିନଥିଲି ନା ସିଏ ମୋ ସାଙ୍ଗେ ମଜାକ କରୁଛନ୍ତି ବୋଲି। ତ ମୁଁ ଭାରି ରାଗିଯାଏ। ମୁଁ କହିବି, "ନା, ତମେ ଗୋଟା ହେଇକି ଆଇଛ, ମୁଁ ନୁହେଁ। ମୁଁ ହେଉଛି ମୋ ମମିଙ୍କ ଝିଅ।" ଏମିତି କହିକି ଚିଡ଼ିଯାଏ ଭାରି ଜୋରେ। ଆଉ ମାଇଁ ତାକୁ ପାଟି କରନ୍ତି କି ଛୁଆକୁ ଏମିତି ଚିଡ଼ାଅ ନାହିଁ। ସେ କଥା ସବୁ ମନେ ପଡ଼ିଲେ ମନ ଭାରି ଖୁସିରେ ଭରି ଆସେ ଆଉ ଆଖିରେ ଛଳଛଳ ଲୁହ। ଆରେ ଆରେ, ଏଇ ତ ଗପୁ ଗପୁ ଆସିକି ଖୋର୍ଦ୍ଧା ହେଇଗଲାଣି। ଏବେ ଆପଣ ଦେଖନ୍ତୁ, ଆମେ ଏବେ ଖୋର୍ଦ୍ଧାରେ କେଉଁଠିକି ଯାଉଛୁ ଆଉ ମୋ ମାମୁଁ କେଉଁଠି ଅଛନ୍ତି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖିପାରିବେ। ଚାଲନ୍ତୁ ଦେଖନ୍ତୁ ତ ଆମେ ଏବେ କୁଆଡ଼େ କୁଆଡ଼େ ଯାଉଛୁ। ଫାଇନାଲି ଆମେମାନେ ଆସିକି ଏବେ ମୋ ମାମୁଁ ଘରେ ପହଞ୍ଚିଗଲୁ। ଦେଖିକି ଭାରି ଖୁସି ଲାଗୁଛି ଘର ଦେଖିକି କେତେ। ଇଏ ହେଉଛନ୍ତି ମୋ ମଝିଆ ମାଇଁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର। କେତେ ସୁନ୍ଦର ଭାବରେ ସଜେଇଛନ୍ତି ସବୁ ଗଛ ହେରିକା। ଆଉ ଏବେ ଚାଲନ୍ତୁ ଭିତରେ ଦେଖନ୍ତୁ ତ କେମିତି କ'ଣ ସବୁ। ଘରେ ପଶୁ ପଶୁ ୟାଙ୍କ ସାଙ୍ଗେ ଦେଖା ହେଇଗଲା। ଇଏ ହେଉଛି ମୋ ମଝିଆ ମାମୁଁଙ୍କର ସାନ ଝିଅର ସାନ ପୁଅ। ବାପରେ ବାପ, ଭୁଲରେ ତ ଏ ଘରକୁ ମୁଁ ଯିବିନି, କାରଣ ଏ ଘରେ ସବୁ ଡଗ୍ସ ସବୁ ଅଛନ୍ତି। ତ ସେଥିପାଇଁ ମୁଁ ସେ ଘରକୁ ଗଲିନି। ଆଉ ଏମାନେ ଆସି ଆଗୁଆ ରହିଯାଇଛନ୍ତି ରୁମ୍ରେ। ଆଉ ଇଏ ହେଉଛି ମୋର ଝିଆରୀ। ଇଏ ହେଉଛି ମୋ ମାମୁଁଙ୍କର ନାତୁଣୀ, ମାନେ ତାଙ୍କ ଝିଅର ଝିଅ ଆଉ ଝିଆରୀ ମଧ୍ୟ।
ମୁଁ ତାକୁ ନାଁ ତାର ପଚାରିଲାକୁ ସିଏ ମୋତେ କହୁଛି, "ତମ ନାଁ କ'ଣ?" ମୁଁ କହିଲି, "ତମ ନାଁ କ'ଣ?" ନା ସିଏ କହୁଛି, "ତମ ନାଁ କ'ଣ?" ତାପରେ କହୁଛି, "ତମେ କ'ଣ ଏ ବ୍ରସ୍ଟାକୁ ପକେଇ ଜାଣିନ? ଦେଖ ମୁଁ କେମିତି ପକେଇ ଦେଖାଉଛି, ଦେଖ ଏମିତି।" ଫାଇନାଲି ମୁଁ ଏପଟ ରୁମ୍କୁ ଆସିଲି। ମାମୁଁ ଠିଆ ହେଇଥିଲେ ବୋଲି ମୁଁ ଆସେ, ନହେଲେ ମୁଁ ଆସିନଥାନ୍ତି ଜମା। ଦେଖ, ଖଟ ତଳେ ଗୋଟେ ଶୋଇଛି, ଆଉ ଗୋଟେ ଉପରେ ଶୋଇଛି, ଆଉ ଗୋଟେ ସେପଟ ସାଇଡ଼୍ରେ ଆଉ ଦୁଇ ଜଣ ଅଛନ୍ତି। ସେଥିପାଇଁ ମୁଁ ଏଇ ରୁମ୍କୁ ଆସୁନଥିଲି। ବାପରେ ବାପ, ମୋତେ ତ ଏମାନଙ୍କୁ ଦେଖିଲେ ହିଁ ମୋତେ ଭାରି ଡର ଲାଗେ। ଭାଇ, କେମିତି ଶାନ୍ତ ହୋଇକି ଶୋଇଛନ୍ତି, ନହେଲେ ଆର ବର୍ଷ ଆସିଥିଲୁ ଯେ ଭାଇ ଡରି ଡରି ମୋ ଦିନ ଯାଏ। ଫାଇନାଲି ଦେଖ, ଇଏ ମୋର ହେଉଛନ୍ତି ମଝିଆ ମାଇଁ। ସେ ଭାରି ଲାଜ କରୁଛନ୍ତି, କହୁଛନ୍ତି, "ନା ନା ନା, ମୋତେ ଲାଜ ଲାଗୁଛି।" ଆଉ ଇଏ ହେଉଛି ମୋର ଦିଦି, ଯିଏକି ମୋ ମଝିଆ ମାମୁଁଙ୍କର ସାନ ଝିଅ। କହୁଛି, "ତୁ ଭିଡ଼ିଓ କର ନା, ମୋତେ ସେ ଭାରି ସାରା ଲାଜ ସେ ଭିଡ଼ିଓରେ ଆସିବାକୁ। ତୁ ଭିଡ଼ିଓ ଫିଡ଼ିଓ କରୁଛୁ, ମୋତେ ଭାରି ହସ ଲାଗୁଛି।" ଆପଣମାନେ ତ ଏବେ ଦେଖିପାରୁଥିବେ, ଏଇଟା ଚୁଲିରେ ରୋଷେଇ ହେଉଛି। ଏଇଟା ଏବେ ମସଲା କଷା ଯାଉଛି ଚିକେନ୍ ପାଇଁକି, ଯେଉଁଟାକି ବହୁତ ହି ୟମି ଆସିବ ଟେଷ୍ଟଟା ତା'ର। କାରଣ ଚୁଲି ଖାଇବା ତ ଆପଣମାନେ ସବୁ ଜାଣିଥିବେ, ଯେଉଁମାନେ ଚୁଲିରେ ଖାଉଛନ୍ତି ନା। ମୋତେ ବି ଚୁଲି ଖାଇବା ବହୁତ ପସନ୍ଦ ଲାଗେ ନା, ବହୁତ ବଢ଼ିଆ ଟେଷ୍ଟ ବି ବନା ହୁଏ। ଆଉ ଇଏ ହେଉଛି ମୋ ଭଉଣୀ। ଆମେ ପ୍ରାୟ 6 ବର୍ଷ ପରେ ଦେଖା ହେଲୁ, କାରଣ ସିଏ ଯେତେବେଳେ ଆସେ ଆମେ ଆସିପାରୁନା, ଯେଉଁ ଆମେ ଯେତେବେଳେ ଆସୁ ସିଏ ଆସିପାରେନି, କାରଣ ସିଏ ବାହା ହେଇସାରିଛି। ଶାଶୁଘର ଛାଡ଼ି କ'ଣ ଆଉ ଆସିହେବ? ଆଉ ମୁଁ ଆଉ ନ ସମ୍ଭାଳି ପାରି ମୁଁ ବି ଟିକେ ଖରଡ଼ିକି ଦେଲି ଚୁଲି। ଚୁଲି ରୋଷେଇ ମୋତେ ତ ଆସେନି। ମୁଁ ବାସ୍ ଏମିତି ଖାଲି ଭିଡ଼ିଓ କରିବା ପାଇଁ ଟିକେ ନାକୁ ଏମିତି କରିଦେଲି। ଆଉ ଏଠି ପିଆଜ ଟିକେ ଭାଜିଦେଲି। ଆଉ ଭାଜୁ ଭାଜୁକା ସେ ଯେଉଁ ବାମ୍ଫ ମୋ ମୁହଁରେ ବାଜିଗଲା। ତାପରେ ଦିଦି ଆସି କହୁଛି, "ଛାଡ଼ ଛାଡ଼ ଛାଡ଼, ତୁ କିଛି କରିପାରିବୁନି, ତୁ ଦେ ଦେ, ତୁ କେବେ କିଛି ଜାଣିନୁ, ଚୁଲି ରୋଷେଇ କରିବା ପଳେଇ ଆଉଛୁ।" ସେଥିପାଇଁ ସିଏ ଆସି ତାର ରୋଷେଇ କଲା। ବାହାରେ ବହୁତ ଖରା ହେଉଥିଲା। ମୁଁ ଆଉ ଖରା ନ ସମ୍ଭାଳି ପାରି ଟିକେ ରୁମ୍କୁ ପଳେଇ ଆସିଲି ଛାଇରେ ବସିବା ପାଇଁକି। ତାପରେ ଭିତରକୁ ଆସୁ ଆସୁକା ତ ଆମ ମ୍ୟାଡ଼ାମ୍, ଯିଏକି ମୋ ଝିଅ, ସ୍କିନ୍ କେୟାରଟା କେମିତି ହେବ ସେ ମୋତେ ଟିପ୍ସ ବତାଉଛି। ଚାଲନ୍ତୁ ଦେଖନ୍ତୁ।
ଗୋଟେ କରିକି ମୋବାଇଲରେ ସାବୁନ ଲଗେଇକି ମୁହଁକୁ ଆଗ ଏମିତି ସାବୁନ କରାଯାଏ। ସାବୁନ କରାଯାଇକି ଗୋଟେ ଲିପ୍ସ କରିକି ମୁହଁ ଅଧଘଣ୍ଟା ଯାଏ ଶୁଖିବାକୁ ପଡ଼ିବ। ତାପରେ କଢ଼ ହେଲା ବେଳୁ ତ ମୁହଁ ପୁରା ସ୍ଲିମ୍ ଦେଖାଯାଏ କି ଆଉ ଥରେ ସାବୁନ ମୁହଁ ଫେସ୍ ୱାଶ ହେଇକି ଗୋଟେ କ୍ରିମ୍ କରିଦେଲେ ମୁହଁ ପୁରା ହିରୋଇନ୍।
ପୁରା ହିରୋଇନ ହେଇଛି ମୁଁ। Thank you, thank you so much, ଭଲ ବ୍ୟୁଟିଫୁଲ ଟିପ୍ସ ଦେଇଥିବାରୁ thank you.
ଚୁଟି ଭଲସେ କାଟିଲା ବେଳୁ
ଓ।
ତାପରେ ମୋତେ କହୁଛି, "ମାଉସୀ ମାଉସୀ, ତୁ ମୋ ପାଇଁ କ'ଣ ଆଣିଛୁ?" ମୁଁ ଖାଲି ତମ ପାଇଁ ମୁଁ କିଛି ଆଣିନି, ବାସ୍ ଦୁଇଟା ଚିପ୍ସ ନେଇକି ଆସିଛି। ତାପରେ ସେ ଦୁଇ ଜଣ ଧରିକି, ଜଣେ ତ ସିଆଡ଼େ ଦୌଡ଼ିକି ପଳେଇ ଯାଇଛି, ଆଉ ଜଣେ ବାସ୍ ସେ ତାର ଏନ୍ଜୟ କରି ଲାଗିଛି ତା ଚିପ୍ସକୁ। ତାପରେ ପୁଣି ଟିକେ ମୁଁ ବାହାରକୁ ପଳେଇ ଆସିଲି, ଚିକେନଟା ହେଇଛି ନା ଦେଖିବା। ତାପରେ ଦେଖିଲା ବେଳୁ ଚିକେନ ଜଷ୍ଟ ପକା ହେଇ କଷା ହେଉଛି। ତାପରେ ପୁଣି ସମ୍ଭାଳି ନ ପାଇ ଗରମ ପୁଣି ଭିତରକୁ ଚାଲିଗଲି। ଯାଇକି ସେ ଛୁଆଙ୍କ ସାଙ୍ଗେ ଟିକେ ଖେଳିଲି, ତାଙ୍କ ସାଙ୍ଗେ ଲାଗିଲି। ଆରେ ବାପରେ ବାପ, ମୁଁ ତ ଏପଟ ଘରକୁ ଆସି ଦେଖିଲା ବେଳକୁ ସବୁ ଫ୍ୟାନ୍ ଦୁଇ ଦୁଇଟା ଲଗେଇ ଦେଇକି ସବୁ ଆରାମସେ ଶୋଇପଡ଼ିଛନ୍ତି। ଦେଖ ତ କେମିତି ଶୋଇଛନ୍ତି। ତାଙ୍କ ପାଇଁ ଏବେ ଖାଇବାକୁ ଆସିଗଲା, ତ ତାଙ୍କ ପାଇଁ ଏବେ ବଢ଼ା ହେଉଛି। ସେ ସବୁଦିନ ଆଇଁଷ ଖାଆନ୍ତି। ଫାଇନାଲି ଆମ ପାଇଁକି ଖାଇବାକୁ ବଢ଼ା ହେଇଗଲା। ଲଞ୍ଚରେ ଆଜି ହେଇଥିଲା ଭାତ, ଚିକେନ୍ ତରକାରୀ, ଛତୁ, ପାମ୍ପଡ଼, ଡାଲି, ଶାଗ ଭଜା ଆଉ ସାଲାଡ଼। ସାମ୍ନାରେ ଖାଇବା ଥୁଆ ହେଇଥିବା ଦେଖି ମୁଁ ତ ଆଉ ସମ୍ଭାଳି ପାରିଲିନି। ସାଙ୍ଗେ ସାଙ୍ଗେ ଯାଇ ବସି ପଡ଼ି ସାଙ୍ଗେ ସାଙ୍ଗେ ମୁଁ ଖାଇବାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ଆଉ ଲାଗିଲା, ଆଉ ରହିପାରିଲିନି। ତାପରେ ଏମାନଙ୍କର ସବୁ ଭିଡ଼ିଓ କଲାବେଳକୁ ଏମାନେ କହୁଛନ୍ତି, "ତୁ ଆମର ଆଉ ଭିଡ଼ିଓ କରନା, ଆମକୁ ଲାଜ ଲାଗୁଛି, ତୁ ଆମକୁ ଏବେ ଶାନ୍ତିରେ ଖାଇବାକୁ ଦେ।" ସେଥିପାଇଁ ଭିଡ଼ିଓ ଅଫ୍ କରି ବସି ପଡ଼ିଲୁ। ସମସ୍ତେ ଶାନ୍ତିରେ ଖାଇକି ଉଠି। ଯେମିତି ମୋ ଭାଇ ସେପଟ ଡୋରଟାକୁ ଖୋଲି ଦେଇଛି, ଏମାନେ ଭାଇ କେଉଁଠି ଥିଲେ ସବୁ ଦୌଡ଼ିକି ପଳେଇ ଆସିଲେ ମୋ ମାଇଁଙ୍କ ପାଖକୁ। ବାସ୍ ଖାଲି ଆସିଛନ୍ତି ଗେଲ ହେବାକୁ। ଆସିକି ଆମକୁ ଦେଖୁଛନ୍ତି ପୁରା ଆଶ୍ଚର୍ଯ୍ୟ ହେଇକି, ଆରେ ଏମାନେ ସବୁ କିଏ ଆମ ଘରକୁ ପଳେଇ ଆସିଛନ୍ତି? ଭାଇ, ମୁଁ ତ ତାଙ୍କୁ ଦେଖି ଖଟ ଉପରେ ଚକମାଳି ପକେଇ ଗୋଟେ କଣରେ ବସି ପଡ଼ିଲି। ତାପରେ ଭାଇ ତାଙ୍କୁ ପାଟି କଲା, ଚାଲ ଚାଲ କହିଲା। ସବୁ କଥା ମାନି ସୁନା ପିଲା ପରି ସବୁ ଚାଲିଗଲେ। ଭାଇ, ଦେଖନ୍ତୁ ସେ କେମିତି ସବୁ ଗୋଟେ ଘରକୁ ଚାଲିଗଲେ। ବାহ, ମାନିବାକୁ ପଡ଼ିବ। ଖାଇସାରି ଗପସପ ତ ହେଇଛୁ ନା ନାହିଁ, ଗରମ ତ ବଢ଼ିବାକୁ ହିଁ ଲାଗିଲା, କାରଣ ଖରାର ଯେତେ ମାତ୍ରା ହେଉଛି।
ତାପରେ ଆମେ ସମସ୍ତେ ମିଶିକି ଟିକେ ଚାଲିଗଲୁ ବୁଲାବୁଲି କରିବା ପାଇଁ। ମୋ ମାମୁଁଙ୍କ ଘର ପାଖାପାଖି ଅଛି। ସେଇ ସ୍ଥାନରେ ରଜ ପର୍ବରେ 3-4 ଦିନ ମେଳା ହୁଏ, ଯେଉଁଠାରେ କି ଶ୍ରୀ ରାମଚନ୍ଦ୍ର ତାଡ଼କାସୁରଙ୍କୁ ବଧ କରିଥିଲେ। ସେଇ ଜାଗାକୁ ଆମେ ଏବେ ଯାଉଛୁ। ଚାଲନ୍ତୁ ଦେଖିବେ ସେ ଜାଗା କେତେ ସୁନ୍ଦର ଅନୁଭବ। ଫାଇନାଲି ଆମେ ସମସ୍ତେ ସେଇ ସ୍ଥାନରେ ଆସି ପହଞ୍ଚି ସାରିଛୁ, ଯେଉଁ ସ୍ଥାନରେ ଆମ ଶ୍ରୀରାମଚନ୍ଦ୍ର ତାଡ଼କାସୁରଙ୍କୁ ବଧ କରିଥିଲେ, ଯେଉଁ ସ୍ଥାନରେ ତାଙ୍କ ପାଦ ଚିହ୍ନ, ଆଣ୍ଠୁ ଚିହ୍ନ ମଧ୍ୟ ଅଛି। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ପ୍ରଥମ ପାଦ ଆଣ୍ଠୁ, ଏଇଟା ତାଙ୍କ ଦ୍ୱିତୀୟ ପାଦ, ଯେଉଁଠାରେ ସେ ବଧ କରିକି ଦ୍ୱିତୀୟ ପାଦକୁ ପକେଇକି ସେ ଯାଇଛନ୍ତି। ଏଇଟା ତାଙ୍କ ପ୍ରଥମ ପାଦ ଆଉ ଆଣ୍ଠୁ, ଆଉ ଏଇ ମଧ୍ୟରେ ସିଏ ତାଡ଼କାସୁରଙ୍କୁ ବଧ କରିଥିଲେ, ଯେଉଁ ସ୍ଥାନରେ ଏବେ ବି ମଧ୍ୟ ପାଣି ସେଥିରେ ଅଛି। ପାଣି ସବୁବେଳେ ପାଇଁ ସେଠି ରହୁଛି। ଫାଇନାଲି ସବୁବେଳେ ପାଇଁ ଆମେ ଭାବୁ ସବୁବେଳେ ସେଇ ସ୍ଥାନକୁ ଯିବୁ ଯିବୁ ବୋଲି ଯାଇପାରୁନା। ତ ଆଜି ସେଇ ମୂଲ୍ୟବାନ ଦିନ ଆସି ପହଞ୍ଚି ସାରିଛି, ଯେଉଁ ସ୍ଥାନରେ ମୁଁ ଆଜି ଶ୍ରୀରାମଚନ୍ଦ୍ରଙ୍କ ପାଦ ସ୍ପର୍ଶ କରିକି ଆଶୀର୍ବାଦ ଉପରେ ଏଠି ଦର୍ଶନ ସରିବା ପରେ ତଳକୁ ଆସିଲୁ। ତଳେ ଆସିକି ଟିକେ ମେଳାରେ ବୁଲିଲୁ। ସେଠି ଗୁପଚୁପ୍, ଚାଟ୍ ସବୁ ଖାଇଲୁ, କିଛି କିଣାକିଣି କଲୁ। ତାପରେ ତଳକୁ ଆସିଲା ପରେ ଗୋଟେ ଦୋକାନ ଗଲାବେଳେ ମୋ ଝିଆରୀ ଜିତିଗଲା ଖେଳନା ନେବା ପାଇଁ। ତାକୁ ଖେଳନା କିଣିକି ଦେବା ବେଳେ ମୁଁ ଦେଖିବା ପରେ ପରେ ତାଠୁ ତାରି ବୟସ ସତ୍ତ୍ୱେ ତାଠୁ ବଡ଼ ମଧ୍ୟ ହେବ ଗୋଟେ ଛୋଟ ଛୁଆଟେ ଦୋକାନ ଦେଇଛି ତା ବାବା ସାଙ୍ଗେ। କିନ୍ତୁ ଏଇଟା ହେଉଛି ଭୁଲ କଥା। ଛୋଟ ଛୁଆଙ୍କୁ ଆପଣ କାମ କରାନ୍ତୁନି, ଏମିତି ଦୋକାନରେ ବସାନ୍ତୁନି। ତାଙ୍କୁ ପାଠ ପଢ଼ିବାରେ ଛାଡ଼ନ୍ତୁ, ପାଠ ପଢ଼ନ୍ତୁ। ସେ ପାଠ ପଢ଼ାଟା ଏଇଥିପାଇଁକି ମୂଲ୍ୟବାନ, ଯେଉଁଥିପାଇଁ ଆଜି ଆପଣ ଯେଉଁ ଦିନ ଦେଖୁଛନ୍ତି ନା, କାଲି ସେଇମାନେ ସେଇ ଜିନିଷ ତାଙ୍କ ଫ୍ୟୁଚରରେ ନ ଦେଖନ୍ତୁ। ତାପରେ ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଖାଇସାରିବା ପରେ ଆଉ ଟିକେ ମନ ଭରିଲାନି, ଟିକେ ଚିକେନ୍ ପକୋଡ଼ା କିଣି ଆଣି ଟିକେ ଖାଇଦେଲୁ। ତାପରେ ବୁଲାବୁଲି ସରିଲା। ମେଳାରେ ବୁଲାବୁଲି ସରିଗଲା ପରେ ତାପରେ ଆସିଲୁ ଏଠି ପୁଣି ମାମୁଁ ଘରକୁ। ମାମୁଁ ମାଇଁଙ୍କ ସାଙ୍ଗେ ଦେଖା ହେଇକି ବିଦାୟ ନେବା।
ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତାପରେ ମୁଁ ଆସିକି ଘରେ ଡବଲ ସରପ୍ରାଇଜ ହେଲି। ଜଣେ ମୋତେ ୱେଟ୍ କରିଛି ଆସିକି କେତେ ଘଣ୍ଟା, ଅଧଘଣ୍ଟା ହେଲାଣି ସେ ମୋତେ ୱେଟ୍ କରିଛି ଖାଲି ସେ ୱିଶ୍ କରିବ ବୋଲି, ବର୍ଥଡେ ୱିଶ୍ କରିବ ବୋଲି। ଦେଖନ୍ତୁ ତାକୁ, ସେ କିଏ। ହ୍ୟାଲୋ ମ୍ୟାଡାମ, ଆପଣ କ'ଣ ପାଇଁ ଏଠି ୱେଟ୍ କରିଥିଲେ?
ଆପଣଙ୍କୁ ୱିଶ୍ କରିବା ପାଇଁ।
ମୋତେ ୱିଶ୍ କରିବା ପାଇଁ କେତେ ଘଣ୍ଟା ହେଲାଣି ୱେଟ୍ କରିଛନ୍ତି?
ଅଧଘଣ୍ଟା।
ଆଉ ଆପଣ? ମୁଁ ତମେ ବି। Thank you, thank you so much. ଯାହା ହଉ, ଏତେ ସମୟ ୱେଟ୍ କରିଥିଲ ମୋତେ। ଆଉ ଆପଣଙ୍କର ଚ୍ୟାନେଲ ନା କ'ଣ?
କିରଣ ଖୁସି।
କିରଣ ଖୁସି ବ୍ଲଗ୍ସ। କିରଣ ଖୁସି ବ୍ଲଗ୍ସକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ସବୁ ଲାଇକ୍ କ'ଣ, ଗୋଟେ ତ ଭିଡ଼ିଓ ଛାଡ଼ିଛନ୍ତି, ଲାଇକ୍ କରିଦେବେ। ଆଉ ବାଏ ବାଏ।